ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ ବିଧାନସଭା ବସିଥିଲା, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24/8ରେ ଏ ସୁଭଦ୍ରା ଯୋଜନା ପାଇଁ 55,824 କୋଟି ବଜେଟ୍ ଆସିছে। ଆଉ 2 ନମ୍ବରରେ ହେଲା, 21ରୁ 60 ବର୍ଷ ଭିତରେ ସୁଭଦ୍ରା ଯୋଜନାରେ ପଇସା ପାଇପାରିବେ। ଆଉ 3 ନମ୍ବର ହେଲା, ରାକ୍ଷୀ ପୁନି ଆଉ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ଲେଖାଏଁ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ପାଇପାରିବେ। 5 ନମ୍ବରରେ ହେଲା, ଆଉ ଏ ସୁଭଦ୍ରା ଯୋଜନା ଲାଗି ଗୋଟେ ଡିଜିଟାଲ କାର୍ଡ଼ଟେ, ଡେବିଟ୍ କାର୍ଡ଼ଟେ ହେବାର ଅଛି। 6 ନମ୍ବରରେ ହେଲା ଚାକିରି, 6 ନମ୍ବର ହେଲା ସରକାରୀ ଚାକିରି କରୁଥିବା ମହିଳା ଆଉ ଯେଉଁ ମହିଳା ଆୟକର ଦେଉଥିବା, ମାନେ ଇନକମ୍ ଟ୍ୟାକ୍ସ ଦେଉଥିବା, ସେଇଥିରେ ସାମିଲ ହେଇ ବିଲକୁଲ ନାଇପାରେ। ଆଉ ଗୋଟେ କଥା ଯେ ସରକାରୀ ସହାୟତା ଯଦି ଗୋଟେ ମହିଳା ବର୍ଷକ 18,000 ପାଉଛେ, ତାହେଲେ ସିଏ ବି ସାମିଲ ହେଇ ନାଇପାରେ ଆଉ ପାଇ ନାଇପାରେ। ଆଉ ଗୋଟେ କଥା, ଏ ଯୋଜନାରେ ସାମିଲ ହେବାର ଲାଗି ବ୍ଲକ ଅଫିସ, ସହଜ ଜନସେବା କେନ୍ଦ୍ର ଆଉ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଫର୍ମ ମିଲବା ଆଉ ଯାଇକରି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଆଉ ଯଦି ଆମର ଭିଡ଼ିଓକେ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଟା ହେଉଛି କେତେ କୋଟି ଟଙ୍କା ଆପଣମାନଙ୍କୁ କହିଲି? 55,824 କୋଟି ଟଙ୍କା ଏଥିରେ ଲାଗ୍ବା। ଆର୍ ଏଇ ଯୋଜନାରେ 1 କୋଟି ମହିଳା ଉପକୃତ ହେଇପାରିବେ। ଫେର୍ ଥରେ କହିଦେଉଛେ ଯେ ଏଟାର ଗୋଟେ ବଜେଟ୍ କାର୍ଡ଼ ବନବା 1 ନମ୍ବର। ଆର୍ ଏଥିରେ 21ରୁ 60 ବର୍ଷ ଭିତର ଲୋକ ହିଁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଯେନ୍ ମହିଳା ରେସନ କାର୍ଡ଼, ସରି, ଯେନ୍ ମହିଳା ଇନକମ୍ ଟ୍ୟାକ୍ସ ବୁଝଉଥିବା କିମ୍ବା ସରକାରୀ ଚାକିରି କରୁଥିବା, ସେ ଏଥିରେ ସାମିଲ ବିଲକୁଲ ହେଇପାରିବ ନାହିଁ। ଆର୍ ପ୍ରତ୍ୟେକ ବର୍ଷ ରାକ୍ଷୀ ପୁନି ଏବଂ ଆମର ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5-5 ହଜାର ଲେଖାଏଁ ମହିଳା ଏପରି 5 ବର୍ଷ ପର୍ଯ୍ୟନ୍ତ ପାଇବେ। ଆର୍ ଏହାର ଗୋଟେ ଯେନ୍ଟାକି କହୁଛେଁ, ଡେବିଟ୍ କାର୍ଡ଼ଟେ ମଧ୍ୟ ବନା ହେବା। ଆଉ ଗୋଟେ ଯେନ୍ ମହିଳା ବାର୍ଷିକ 18,000 ଟଙ୍କା ସହାୟତା ପାଉଛି, ସରକାରୀ ସହାୟତା ଯଦି ବର୍ଷ ଯାକରେ 18,000 ଟଙ୍କା ପାଉଛେ, ତାହେଲେ ସିଏ ମଧ୍ୟ ସେଥିରୁ ବଞ୍ଚିତ ହେବା। ଆରୁ ସହାୟତା ରାଶି ଯେନ୍ଟା କୁହାଯାଉଛି, ଏଇ ଯୋଜନାର ଆପ୍ଲାଏ କରବାର୍ ଲାଗି ହେଲେ ବ୍ଲକ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର, ସହଜ ଜନସେବା କେନ୍ଦ୍ରମାନଙ୍କରେ ଫର୍ମ ଉପଲବ୍ଧ ହେବା ଆର୍ ଆପଣ ପାଇପାରିବେ। ଏଇଟା କେତେ ଦିନର ମିଟିଂ ହେଇଥିଲା ଆର୍ ସେ ଅନୁସାରେ ହେଇପାରବା।